ସ୍ପେଶିଆଲି ଆଜି ଆମେ ବନାଉଛେ ଚାଉଳରେ ତିଆରି ଛଣା ମଣ୍ଡା ପିଠା। ତ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଠି ମୁଁ ନେଇଯାଇଛି 250 ଗ୍ରାମ ଅରୁଆ ଚାଉଳକୁ, ଯେଉଁଟାକି ମୁଁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଦେଇଛି। ତ ଏବେ ଆକୁ ଆମେ ଗ୍ରାଇଣ୍ଡ କରିବା। ତ ଏଠି ଆମେ ଚାଉଳକୁ ଭଲସେ ଗ୍ରାଇଣ୍ଡ କରିନେଇଛେ। ଆଉ ଗ୍ରାଇଣ୍ଡ କରିବା ସମୟରେ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ତାକୁ ମୁଁ ଭଲସେ ଗ୍ରାଇଣ୍ଡ କରିନେଇଛି। ତ ଏବେ ଆକୁ ଆମେ ସାଇଡ଼୍ କରିନେବା। ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ଚାଉଳକୁ, ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ତ ଯେଉଁ ସମୟ ଭିତରେ ଆମେ ଯେଉଁ ଚାଉଳକୁ ଗ୍ରାଇଣ୍ଡ କରି ରଖିଥିଲେ ସେଇଟା ଆମର ରେଷ୍ଟ ନେଉଛି, ତା ଭିତରେ ଚାଲନ୍ତୁ ଆମେ ନଡ଼ିଆର ପୁର ପ୍ରସ୍ତୁତ କରିବା। ତ ନଡ଼ିଆ ପୁର ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ। ନଡ଼ିଆକୁ ଭଲସେ କୋରେଇକି ରଖିଦେଇଛି। ତ ନଡ଼ିଆରେ ଏଠି ଆମେ ଆଡ଼୍ କରିବା ପାନମହୁରିକୁ, ଗୋଲମରିଚର ଗୁଣ୍ଡ। ତ ଏବେ ଆମେ ପିଠା ପାଇଁକା ପୁର ପ୍ରସ୍ତୁତ କରିବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସାଇ ଦେଇଛି ଆଉ ଦେଇଦେଇଛି ସବୁ ନଡ଼ିଆକୁ। ନଡ଼ିଆରେ ଏବେ ଆମେ ଚିନିକୁ ଆଡ଼୍ କରିବା। ଏଇଠି ମୁଁ ନଡ଼ିଆରେ ଚିନିକୁ ଦେଉଛି, ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼କୁ ମଧ୍ୟ ୟୁଜ୍ କରିପାରିବେ। ତ ଏଇଠି ମୁଁ ଯେଉଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ ନେଇଛି, ସେଥିରେ ମୁଁ ଦେଇଛି 6 ବଡ଼ ଚାମଚ ଚିନିକୁ। ତ ନଡ଼ିଆ ପୁରର ଟେଷ୍ଟ ଟିକେ ଅଧିକ ଭଲ ଆସିବା ପାଇଁ ଏଥିରେ ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଗୋଲମରିଚର ଗୁଣ୍ଡକୁ ଆଉ ଗୋଟେ ଚାମଚ ପାନମହୁରିକୁ ବି ଦେଇଦେବା। ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିବା, ଯେଉଁଟା ପର୍ଯ୍ୟନ୍ତ କି ନଡ଼ିଆର କଲର୍ଟି ଚେଞ୍ଜ ନ ହେଇଛି ସେଇଟା ପର୍ଯ୍ୟନ୍ତ ଆକୁ ଆମେ ଭଲସେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ ଆଉ ତାକୁ ପୁରାପୁରି ଭଲସେ ଭାଜିବେ। ଆପଣ ଚାହିଁଲେ ଏଥିରେ କାଜୁ କିସମିସକୁ ବି ଆଡ଼୍ କରିପାରିବେ, ଅଦାକୁ ବି ଛେଚିକି ଦେଇପାରିବେ। ତ ଏଠି ଆମର ନଡ଼ିଆ ପୁର ହେଇକି ରେଡ଼ି ହେଇଗଲା। ଏବେ ଆକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ତ ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଆମେ ଯେଉଁ ଚାଉଳକୁ ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ ଏଠି ମୁଁ ମାପିକି ଦେଖାଉଛି। ଗୋଟେ ଗ୍ଲାସ୍ ଏଇଟା ଆମର ଟିକେ କମ୍ ଅଛି, ତ ସେଇ ହିସାବରେ ଆମେ ପାଣିକୁ ବି ଦେବା। ତ ଏଠି ମୁଁ ଦେଇଛି ଟୋଟାଲ୍ ଗୋଟେ ବଡ଼ ଗ୍ଲାସ୍ ପାଣିକୁ ଆଉ ହାଫ୍ ଗ୍ଲାସ୍ ପାଣି। ତ ଏଠି ମୁଁ ଦେଲି ଟୋଟାଲ୍ ଗୋଟେ, ତ ଏଠି ମୁଁ ଦେଲି ଟୋଟାଲ୍ ଦେଢ଼ ଗ୍ଲାସ୍ ପାଣିକୁ। ତ ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ପାନମଧୁରୀକୁ, ସ୍ୱାଦ ଅନୁସାରେ ଲୁଣକୁ ବି ଦେଇଦେବା ଆଉ 3 ଚାମଚ ଚିନିକୁ ବି ଏଥିରେ ମୁଁ ଆଡ଼୍ କରୁଛି। ତ ସବୁ ଜିନିଷକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ି ନେବା କିଛି ସମୟ। ଗୋଟେ ବଏଲ୍ ଆସିଲା ପରେ ଆମେ ଚାଉଳକୁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ତାକୁ ଅଳ୍ପ ଅଳ୍ପ କରିକି ଏଥିରେ ଆମେ ଆଡ଼୍ କରିବା। ତ ଏବେ ଆପଣମାନେ ଦେଖିପାରୁଥିବେ ପାଣିରେ ଆମର ବଏଲ୍ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବା ଆଉ ଗୋଟେ ହାତରେ ଆକୁ ଆମେ ଦେବା ଆଉ ଗୋଟେ ହାତରେ ଏଇଭଳିକି ଆମେ ପୁରା ତାକୁ କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବା, ନହେଲେ ଏଇଟା ଆମ ତଳକୁ ସାଇଡ଼୍ ପୁରାପୁରି ଲାଗିଯିବ ଆଉ ଆମ ଜନ୍ତୁଣିଟି ପୁରାପୁରି ଗେଟା ହେଇଯିବ। ତ ଏବେ ଆମର ଜନ୍ତୁଣିଟି ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଏଟାକୁ କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ଆମେ କଭର୍ ଖୋଲିକି ଦେଖିବା, ଏଇଟା ଆମର ହାଲକା ଟିକେ ଗରମ ଅଛି। ହାଲକା ଟିକେ ଗରମ ଥିବା ଅବସ୍ଥାରେ ହିଁ ଆମେ ସବୁ ପିଠା ଗୁଡ଼ିକୁ ଗଢ଼ିବା। ତ ପିଠା ଗଢ଼ିବା ପାଇଁ ପ୍ରଥମେ ଆମେ ଟିକେ ହାଲକା ତେଲ ହାତ ହେଉ, ନହେଲେ ଆପଣ ପାଣି ହାତ ବି ହେଇଯିବେ। ଏଠି ମୁଁ ଟିକେ ପାଣି ହାତ ହେଇଯାଇଛି। ଅଳ୍ପ ଟିକେ ଆମେ ନେବା ଜନ୍ତୁଣିକୁ, ଯେମିତି ଆମେ ରୁଟି ବନେଇଲା ବେଳେ ଯେଉଁ ଅଟାର ଗୁଳା ସାଇଜ୍ ଆମେ ଯେତିକି ରଖୁ ସେତିକି ସାଇଜ୍ ହିଁ ନେବା। ଆଉ ଚାଉଳକୁ ଜନ୍ତିକି ଯଦି ଆପଣ ପିଠା ବନାଉଛନ୍ତି, ଏଠି ଆପଣଙ୍କୁ ଏକା ସାଙ୍ଗରେ ଏତେ କିଛି ଚକଡ଼ିବା ପାଇଁ ବି ପଡ଼ିବନି। ଜଷ୍ଟ ଆପଣ ଆକୁ ହାଲକା ଟିକେ ଅଳ୍ପ ଟିକେ ନେବେ ଆଉ ଡାଇରେକ୍ଟ ଆପଣ ତାକୁ ପିଠା ବନେଇ ପାରିବେ। ଏଇଭଳିକା ପ୍ରଥମେ ଆକୁ ଆମେ ହାଲକା ଟିକେ ଏମିତି ପ୍ରେସ୍ କରିକି ଓଦା ହାତ ହେଇକି ତାକୁ ଆମେ ଏମିତି କରିବା ଆଉ ମଝିରେ ଆମେ ପୁରକୁ ଦେଇଦେବା। ଏବେ ଆକୁ ଆମେ ଏଇଭଳିକା ସିଲ୍ କରିନେବା। ତ ଏଠି ଆମର ଗୋଟେ ପିଠା ହେଇକି ରେଡ଼ି ହେଲା। ପିଠା ଆମେ ଗଢ଼ିକି ରଖିଦେଇଛେ। ସେମ୍ ପ୍ରୋସେସ୍ରେ ବାକି ସବୁ ପିଠା ଗୁଡ଼ିକୁ ମଧ୍ୟ ଏଠି ମୁଁ ଗଢ଼ିକି ରଖିନେଇଛି।
ତ ଏବେ ଆକୁ ଆମେ ଛାଣିବା। ଛାଣିବା ପାଇଁ ଚାଲନ୍ତୁ, ପ୍ରଥମେ ଆମେ ତେଲକୁ କରେଇରେ ଗରମ କରିନେବା। ତ ଏଠି ଆମେ କରେଇରେ ତେଲ ଗରମ କରିନେଇଛେ ଆଉ ତେଲଟି ମଧ୍ୟ ଏଠି ଆମେ ପୁରା ଭଲସେ ଗରମ ହେଇଯାଇଛି। ତ ଆପଣମାନେ କେମିତି ଜାଣିବେ କି ତେଲଟି ଆମର କେତେ ଗରମ ହେଇଛି? ତ ଗୋଟେ ମୁଁ ଗୁଳା ଏଥିରେ ପକେଇଲା ମାନେ ଏଇଟା ସାଙ୍ଗେ ସାଙ୍ଗେ ଉପରକୁ ଆସୁଛି, ମାନେ ତେଲଟି ଆମର ପୁରାପୁରି ପରଫେକ୍ଟ ଗରମ ଅଛି। ଏବେ ଏଥିରେ ଆମେ ଗୋଟା ଗୋଟା କରିକି ଦେଇଦେବା ଯେଉଁ ସବୁ ଗଡ଼ିକି ରଖିଥିଲେ ପିଠାକୁ। ତ ଏଇଠି ମୁଁ ସବୁ ପିଠା ଗୁଡ଼ିକ ଏଥିରେ ଦେଇଦେଇଛି ଆଉ ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ମିଡ଼ିୟମ୍ ଟୁ ହାଇରେ ରଖିଛି। ଆଉ ସାଙ୍ଗେ ସାଙ୍ଗେ ଆପଣ ଦେଇକି ତାକୁ ଆରପଟ ସାଇଡ଼କୁ ଓଲଟିବେନି, ହେଲେ ପିଠାଟି ଆମର ପୁରାପୁରି ଭାଙ୍ଗିଯିବ। ତ ଗୋଟେ ପଟ ତାର କଲର୍ ପୁରାପୁରି ଚେଞ୍ଜ ହେଇଗଲା ପରେ ବା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିବା ପରେ ହିଁ ଆପଣ ତାକୁ ଆରପଟ ସାଇଡ଼କୁ ଓଲଟିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ପିଠାର କଲର୍ ଗୋଟେ ପଟ ସାଇଡ଼୍ ପୁରା ଚେଞ୍ଜ ହେଇ ଆସିଲାଣି। ତ ଏବେ ଆକୁ ଆମେ କେୟାରଫୁଲି ଆରପଟ ସାଇଡ଼କୁ ଓଲଟି ନେବା। ତ ଏଇଠି ଆମ ସବୁ ପିଠା ଗୁଡ଼ିକୁ ମୁଁ ଆରପଟ ସାଇଡ଼କୁ ଓଲଟି ନେଉଛି। ଦୁଇ ପଟ ସାଇଡ଼୍ କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିବା ପରେ ଆମେ ସବୁ ପିଠାକୁ ଛାଣିକି ଗୋଟେ ଜାଗାରେ ରଖିନେବା। ତ ଏବେ ଆମର ପିଠାର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଦୁଇ ପଟ ସାଇଡ଼ରୁ। ତାଠୁ ଅଧିକ ଆମେ ଆକୁ ଛାଣିବାନି। ଏବେ ଆକୁ ଆମେ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଏବେ ଆମର ହେଇକି ରେଡ଼ି ହେଇଗଲା ଚାଉଳରେ ତିଆରି ଛଣା ମଣ୍ଡା। ଆପଣ ବି ଘରେ ଏଇଭଳିକା ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।